କଣ୍ଟାମାଲନୁ ମଧ୍ୟପ୍ରଦେଶକେ ଗଞ୍ଜେଇ ଚାଲାଣ। ଗୋଟେ ମହେନ୍ଦ୍ର ବୋଲେରୋ ଗାଡ଼ି ବୌଦ୍ଧ ଜିଲା କଣ୍ଟାମାଲନୁ ମଧ୍ୟପ୍ରଦେଶ ଚାଲାଣ ହେଉଥିବାର 14 ପ୍ୟାକେଟ ଗଞ୍ଜେଇକେ ପୋଲିସ ଜବତ କରିଛେ। ବଲାଙ୍ଗୀର ଜିଲା ପଇଁତଲା ଥାନା ଛତା ପିପଲ ପାଖେ କୁରେଭନା ଛକରେ ପଇଁତଲା ଥାନା ପୋଲିସ ସକାଳର 6 ବଜାରକେ ପେଟ୍ରୋଲିଂ କରୁଥିବାର ବେଲକେ MP 35 BA 0801 ଗୋଟେ ବୋଲେରୋ ଗାଡ଼ି ପୋଲିସ ହାତେ ପଡ଼ିଥିଲା। ଚଢ଼ାଉ ସମୟକେ ଗାଡ଼ି ଭିତରୁ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଗାଡ଼ିକେ ଜବତ କରି ଯାଞ୍ଚ କରିଥିଲେ। ଦୁଇ ଜଣ ଅଭିଯୁକ୍ତ ଚମ୍ପଟ ମାରବାର ଥି ସଫଳ ହେଇଥିଲା ବେଲକେ ଝନକେ ଅଟକ ରଖିକରି ପୋଲିସ ପଚରାଉଚରା କରୁଥିବାର ଜଣାପଡ଼ିଛେ। ଗାଡ଼ିଟା ଛତା ପିପଲ ମେହେରମୁଣ୍ଡା ରାସ୍ତା ଦେଇକରି ଭାଲେର ବାଟୁ ବାହାରି ମଧ୍ୟପ୍ରଦେଶକେ ଯାଇଥିଲା। ଗଞ୍ଜେଇ ମାଫିଆମାନେ ମଧ୍ୟପ୍ରଦେଶର ପାଟନାକେ ଗଞ୍ଜେଇ ଚାଲାଣ କରୁଥିବାର ଜଣାପଡ଼ିଛେ। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ କେତେ ଗଞ୍ଜେଇ ଚାଲାଣ ହେଉଥିଲା ଆର୍ ଓଜନ କଲା ଉତାରୁ ସେଟା ଜଣା ପଡ଼ବା ବୋଲିକରି ପଇଁତଲା ଥାନା ଅଧିକାରୀ ଅନିତା ପ୍ରଧାନ କହିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।